ରୋହିତ ଶର୍ମା ଫ୍ୟାଟ୍ରୁ ଫିଟ୍, 20 କିଲୋ ଓଜନ କମାଇ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛନ୍ତି ରୋହିତ ଶର୍ମା। ଆଲୋଚନା ମଧ୍ୟ ଆମେ କରୁଥିଲୁ। ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଏବଂ ଆମ ସହିତ ଦୀପକ ଭାଇ, ପୂର୍ବତନ ରଣଜୀ ଖେଳାଳି ମଧ୍ୟ ଅଛନ୍ତି। ଅମ୍ବିକା ସାର୍, ମୁଁ ବ୍ରେକ୍ ପୂର୍ବରୁ ଆପଣଙ୍କୁ ପ୍ରଶ୍ନ ମଧ୍ୟ କରୁଥିଲି ଯେ ଗୋଟେ ଗୋଟେ ସ୍ୱପ୍ନ ଏମିତି ଥାଏ ଯେ ଆପଣଙ୍କୁ ଶୁଆଇ ଦେବନି ସେ ସ୍ୱପ୍ନ, ଯେଉଁ ପର୍ଯ୍ୟନ୍ତ ସେ ସ୍ୱପ୍ନ ଆପଣଙ୍କର ପୁରା ହୋଇନି। ମୁଁ କହୁଛି ଦିନିକିଆ ବିଶ୍ୱକପ୍ ଟ୍ରଫି ଧରିବାର ସ୍ୱପ୍ନ, ଯେଉଁ ସ୍ୱପ୍ନ ଅଧୁରା ରହିଛି ରୋହିତ ଶର୍ମାଙ୍କ ପାଇଁ, ଆଉ ସେଥିପାଇଁ ଏ ପରିଶ୍ରମ କି ଏବଂ ସଫଳତାର ଭୋକ ସବୁବେଳେ ମନ ଭିତରେ ରହିବା ଦରକାର, ଇଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି କି ରୋହିତ?
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, କାହିଁକିନା ଏବେ ଯଦି ଆମେ ଦେଖିବା, ଥରେ ଯଦି ଆପଣଙ୍କର ଯୋଉଦିନ କ୍ୟାରିୟର ସରିଗଲା, ଏଇଟା ତ ଶୋ ବିଜନେସ ନୁହଁ ଯେ ଆପଣ କହିବେ ଯେ ଅମିତାଭ ବଚ୍ଚନଙ୍କ ଭଳିଆ ଗୋଟେ ରିଟାୟାରମେଣ୍ଟ କଲେ, ପୁଣି ଆସିଲେ, ପୁଣି କେବିସି ଲଞ୍ଚ କଲେ, ପୁଣି ତାଙ୍କର ଗୋଟେ ଫ୍ୟୁଚର ଗ୍ଲୋରି ଆସିଲା। ସ୍ପୋର୍ଟସମ୍ୟାନ ମାନଙ୍କର ଲାଇଫଟା ଏମିତିରେ ବି ବହୁତ ସର୍ଟ, ଆଉ ସେଥିରେ ଆପଣଙ୍କ ପାଖରେ ଆଉ ମଲ୍ଟିପୁଲ ଚାନ୍ସେସ୍ ରହିବନି ଯେ ଆପଣ କ୍ରିକେଟ ଭଳିଆ ଖେଳରେ କହିବେ ମୁଁ ରିଟାୟାର କରିଯିବି, ପୁଣି ଆଉ 2 ବର୍ଷ 3 ବର୍ଷ ପରେ ନେକ୍ସଟ ୱାର୍ଲଡ କପ୍ ବେଳକୁ ଆସି କହିବେ ଯେ ମୁଁ ଖେଳିବି। ଆପଣଙ୍କୁ ବହୁତ ପ୍ରଲବ୍ଧ ରହିବ ଯେ ଆପଣଙ୍କୁ ଏତ କ୍ୱେଶ୍ଚିନ୍ ଉଠିବ ସକାଳୁ ଉଠିଲା ପରେ ଯେ ମୁଁ ପୁଣି ଥରେ ଯିବି କି କଣ୍ଡିସନିଂ ପାଇଁ, ପୁଣି ଥରେ ଜିମ୍ କୁ ଯିବି, ପୁଣି ଥରେ ଟ୍ରେନିଂ କରିବି, ପୁଣି ଥରେ ୱେଟ୍ ଟ୍ରେନିଂ କରିବି, ଦୌଡ଼ିବି, ସ୍କିଲ୍ ଡେଭଲପ କରିବି, ପୁଣି ସେଥିରେ କ୍ରିଟିସିଜିମ୍ ବି ହଉଥିବ, ପୁଣି କମ୍ପିଟିସନକୁ ବି ଫାଇଟ୍ କରିବି, ୟଙ୍ଗଷ୍ଟରଙ୍କୁ ବି ଫାଇଟ୍ କରିବି। ଏଟା ପାଇଁ ଆପଣଙ୍କୁ ରହୁଥିବ ଡେ ଇନ୍ ଡେ ଆଉଟ୍। ପୁଣି ଫ୍ୟାମିଲି ଥିବେ, ଯେମିତି କୋହଲିଙ୍କ ଭଳିଆ ଯୋଉଟା ସେମାନଙ୍କର ଇଂଲଣ୍ଡରେ ଅଛନ୍ତି ଫ୍ୟାମିଲି, ୟଙ୍ଗ ଫ୍ୟାମିଲି, ପିଲାଙ୍କୁ ଦେଖିବାର ଅଛି, ୱାଇଫକୁ ଦେଖିବାର। ତେଣୁ ଏ ସବୁଥିପାଇଁ ଆପଣଙ୍କୁ ସବୁବେଳେ କ୍ୱେଶ୍ଚିନ୍ ଆସିବ, ଆଉ ମୋର କଣ କରିବାର ଅଛି, କଣ ପ୍ରୁଭ କରିବାର ଅଛି, ମୁଁ କରିବି। କିନ୍ତୁ ଯୋଉଦିନ ଆପଣ ଡିସାଇଡ କରିଦେଲେ, ଆପଣଙ୍କ ପାଇଁ ସେଇଦିନ ଡୋର ବନ୍ଦ ହେଇଗଲା। ତେଣୁ ଏଇଠି ବହୁତ ଇମ୍ପୋର୍ଟାନ୍ସ ଯେ ଆପଣଙ୍କର ହଙ୍ଗରଟା କେତେ ଅଛି ଆଉ ଆପଣଙ୍କ ପ୍ୟାସନ କେତେ ଅଛି, ଆପଣ କେତେ ମାନେ ପ୍ରେମ କରୁଛନ୍ତି ସେଇ ଜିନିଷଟାକୁ ଯୋଉଟାକୁ ଆରମ୍ଭ କରିଥିଲେ। ଆପଣ ଯେତେବେଳେ 12 ବର୍ଷ 10 ବର୍ଷ ଯେତେବେଳେ ଯାଇଥିବେ, କୋଚିଂ କ୍ଲାସ ଆରମ୍ଭ କରିଥିବେ, ସେଇ ହଙ୍ଗର, ସେଇ ଇଣ୍ଟେନ୍ସିଟି ଥିବା ଦରକାର। ଯଦି ଥିବ, ତାହେଲେ ଆପଣ ତାକୁ ଷ୍ଟ୍ରେଚ୍ କରିବେ, କାହିଁକିନା ଯୋଉଦିନ ସରିଗଲା ସେଦିନ ସରିଗଲା। ଆମ ଆଖି ଆଗରେ ଅଛି, ଆମେ ପ୍ରବୀଣ ତାମ୍ବେକୁ ଦେଖିବା, ସେ ଖେଳି ମାନେ ସେ ଯେତେବେଳେ ଯେମିତି ଭାବରେ ଥରେ ଆଇପିଏଲ ଖେଳିଲେ। ତେଣୁ ଆମର ଅଛନ୍ତି ପ୍ଲେୟାର ଯୋଉମାନେ କି ଇଣ୍ଟରନ୍ୟାସନାଲ ନ ଖେଳିକି ବି ସେମିତି ସେଟ୍ କରିଛନ୍ତି ତାଙ୍କର ହଙ୍ଗର ଆଉ ଇଣ୍ଟେନ୍ସିଟି।
ଆଜ୍ଞା, ଦୀପକ ଭାଇ, ଧୋନିଙ୍କ ଏରା ସମୟରେ ଗୋଟେ କଥା ମନେ ପଡ଼େ, ଯେତେବେଳେ ଦୀପକ ମଙ୍ଗରାଜ ଆମ ସହିତ ମଧ୍ୟ ଅଛନ୍ତି, ଯେତେବେଳେ ବୀରେନ୍ଦ୍ର ସେହବାଗ, ମୁଁ ଅମ୍ବିକା ସାର୍ଙ୍କୁ ଏ ପ୍ରଶ୍ନ କରିବି। ଅମ୍ବିକା ସାର୍, ବୀରେନ୍ଦ୍ର ସେହବାଗ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଭିତରେ ଯେଉଁ କଣ୍ଟ୍ରୋଭର୍ସି ରହିଥିଲା, ବିଶେଷ କରି ଫିଟନେସକୁ ନେଇକି, ଧୋନି କହୁଥିଲେ ଯେ କେଉଁ ବ୍ୟାଟ୍ସମ୍ୟାନ୍ ଆପଣଙ୍କ ପାଇଁ କେଉଁ ମ୍ୟାଚ୍ରେ ରନ୍ କରିବ ନ କରିବ, କେଉଁ ବୋଲର ଆପଣଙ୍କ ପାଇଁ କେଉଁ ମ୍ୟାଚ୍ରେ ୱିକେଟ୍ ନେଇପାରିବ ନ ନେଇପାରିବ, କିନ୍ତୁ ଗୋଟେ ଫିଲ୍ଡର ଆପଣଙ୍କ ପାଇଁ ପ୍ରତ୍ୟେକଟି ରନ୍ ପ୍ରତି ମ୍ୟାଚ୍ରେ ବଞ୍ଚେଇବ, ସେଥିପାଇଁ ଫିଟନେସ୍ ରହିବା ନିହାତି ଦରକାର ଗୋଟେ ଖେଳାଳି ପାଇଁ।
ଏକ୍ଜାକ୍ଟଲି, କାହିଁକିନା ଆପଣ ଯଦି ଆମେ ଦେଖିବା, ଆମେ ଯେତେବେଳେ ପୁରା ଆଶ୍ଚର୍ଯ୍ୟ ହେଇକରି ତାଳି ମାରୁଛେ, ଆମକୁ ଯଦି କେବେ ବି ଗୋଟେ ଆଇକନିକ ମୋମେଣ୍ଟ ମନେ ଅଛି ୱାର୍ଲଡ କପ୍ ର, କେଉଁ କୋଉ ବି ୱାର୍ଲଡ କପ୍ ହଉ, ସେଠି ଯଦି ଆମେ ଅରବିନ୍ଦ ଡିସିଲଭାଙ୍କ ସେଞ୍ଚୁରୀ ମନେ ରଖିବା 96ରେ, କି ଆମେ ଯଦି ମନେ ରଖିବା ଭିଭ ରିଚାର୍ଡସଙ୍କ ସେଞ୍ଚୁରୀ, ଆମେ ସେମିତି ମନେ ରଖୁଛେ ସେ ଯୋଉ ଆଇକନିକ ମୋମେଣ୍ଟ ଯୋଉଥିରେ ଜଣ୍ଟି ରୋଡ୍ସ ଏୟାରବର୍ନ ହେଇକିରି ଇଞ୍ଜାମାମୁଲ ହକକୁ ରନ୍ ଆଉଟ୍ କରିଥିଲେ। ତେଣୁ ତାର ଇଫେକ୍ଟ ଦେଖନ୍ତୁ, ତା ଆଗରୁ କଣ ଭଲ ଫିଲ୍ଡର ନଥିଲେ? ତା ଆଗରୁ ବି ଥିଲେ, ପଣ୍ଟିଂ ବି ଥିଲେ, ଭିଭ ରିଚାର୍ଡସ ବି ଥିଲେ, ଆଜାରୁଦ୍ଦିନ ବି ଥିଲେ, ତାପରେ ବି କେତେ ଆସିଲେ। କିନ୍ତୁ ସେଇଟା ଜଣେଇଦେଲା ଆମକୁ, ଗୋଟେ ମେସେଜ ଦେଲା ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ସେଇ ଯୋଉ ମୋମେଣ୍ଟରେ। ଆଜି ବି ଦେଖନ୍ତୁ, ଜଣ୍ଟି ରୋଡ୍ସ 50+, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସରେ ଯେତେବେଳେ ସେ ଥିଲେ ଫିଲ୍ଡିଂ କୋଚ୍ ଆଉ ତାଙ୍କର ମେଣ୍ଟରିଂ କରୁଥିଲେ, ସେତେବେଳେ ମୁଁ ଏହା ଷ୍ଟେଟମେଣ୍ଟ ଶୁଣିଛି ଯେ 80% ପ୍ଲେୟାରଙ୍କଠୁ ବି ତାଙ୍କର ଯଦି ବ୍ରଙ୍କୋ ଟେଷ୍ଟ ବା ୟୋ ୟୋ ଟେଷ୍ଟ ହବ, ତାଙ୍କର ରେକର୍ଡ ବେଟର ଆସିବ, ସ୍କୋରିଂ ବେଟର ଆସିବ। ତାଙ୍କର ଏବେ ବି ଫିଟନେସ୍ ଆଉ ଯୋଉ ଫର୍ଷ୍ଟ 100 ମିଟରରେ ଯୋଉ ପେସ୍ ତାଙ୍କର ଅନ୍ୟମାନଙ୍କ ଅଧିକା। ସେମ୍ ହଉଛି ଏବି ଡିଭିଲିୟର୍ସ, ସେମ୍ ହଉଛନ୍ତି ବହୁତ ପ୍ଲେୟାର ଯୋଉମାନେ କି ଏଜ୍ ସହିତ। ଆପଣ ଦେଖନ୍ତୁ, ଇଣ୍ଡିଆର ଫିଟେଷ୍ଟ ପ୍ଲେୟାର କିଏ? ଇଣ୍ଡିଆର ସବୁଠୁ ଯୋଉ ମନ୍ତ୍ରମୁଗ୍ଧ କଲା ଭଳିଆ କିଏ? ଜାଡେଜା ଆଉ କୋହଲି। ବୟସ କେତେ? 36 ବର୍ଷ ବୟସ। ଫାଫ ଡୁପ୍ଲେସି ହଉଛନ୍ତି ଏବେ ବି ୱାର୍ଲଡର one of the fastest, 31 year old. Glenn Maxwell. ତେଣୁ ଏମାନଙ୍କର ସବୁ ବୟସ ବର୍ତ୍ତମାନ 35, 36 କ୍ରସ୍ କଲାଣି, କିନ୍ତୁ ସେମାନଙ୍କର ଯୋଉ ଚମତ୍କାର ଫିଲ୍ଡିଂ, ତାକୁ ତାଙ୍କ ପାଇଁ, ଟିମ୍ ପାଇଁ ସେଟା ଗୋଟେ ଅଭିନୟ। କାଲି ଯଦି ସେ ଟିମ୍ରୁ ଚାଲିଯିବେ, ଖାଲି ଫିଲ୍ଡିଂ ଯୋଗୁଁ ତାଙ୍କର ହୁଏତ 15 ରନ୍ ତାଙ୍କର କମ ହେଇଯିବ ବା ତାଙ୍କ ଟିମ୍ ତାଙ୍କୁ ଆଫେକ୍ଟ ହବ। ତେଣୁ ଆମ ପାଇଁ ବି ଜାଡେଜା ଆଉ ବିରାଟ କୋହଲି ସେତିକି ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଏଇଟା ମେସେଜଟା ତ ଯିବ, କାହିଁକିନା ଆପଣଙ୍କୁ ବ୍ୟାଟିଂ ଆଉ ଫିଲ୍ଡିଂରେ ହୁଏତ ବୋଲିଂରେ କରି ନପାରନ୍ତି, ଫିଲ୍ଡିଂରେ ଆପଣ କଣ୍ଟ୍ରିବ୍ୟୁଟ ସବୁବେଳେ କରିପାରିବେ।
ଓକେ, ଦୀପକ ଭାଇ, ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ କିଛି ମ୍ୟାଚ୍ରେ ଆପଣଙ୍କୁ ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ ଜିତିକି ଦେବେ, କିଛି ମ୍ୟାଚ୍ରେ ଆପଣଙ୍କୁ ବୋଲର ମ୍ୟାଚ୍ ଜିତିକି ଦେବେ, କିନ୍ତୁ ଫିଲ୍ଡିଂରେ ଆପଣ ଅଧିକାଂଶ ମ୍ୟାଚ୍ ଜିତନ୍ତି। ଯଦି ଆପଣ ଭଲ ଫିଲ୍ଡିଂ ନ କରିବେ, କ୍ୟାଚ୍ ଛାଡ଼ିବେ, ଆମେ ଦେଖିଲୁ ଏସିଆ କପ୍ରେ ଟିମ୍ ଇଣ୍ଡିଆ କେମିତି କ୍ୟାଚ୍ ମିସ୍ କଲା। ତ ଫିଲ୍ଡିଂ ପାଇଁ ଜଣେ ଖେଳାଳି ଫିଟ୍ ରହିବା କେତେ ଦରକାର?
ନିଶ୍ଚିତ ଭାବରେ ଦେଖନ୍ତୁ, ଫିଲ୍ଡିଂ ପାଇଁ ମେନ୍ ଆକ୍ଚୁଆଲି କଣ କି ଫିଟନେସ୍ ଟା ବେଶୀ। ଯେମିତି କି ବ୍ୟାଟିଂ ବୋଲିଂ ରେ ଆମେ କନସିଷ୍ଟାନ୍ସି ଲେବୁଲରେ ଆମର ଫିଟନେସ୍ ଭଲ ଥିଲେ ହିଁ ଆମର କନସିଷ୍ଟାନ୍ସି ଲେବୁଲଟା ସବୁବେଳେ ମେଣ୍ଟେନ ରହେ। ଯେମିତି କି ମୁଁ ଆଜି ଗୋଟେ ମ୍ୟାଚରେ 100 ରନ୍ କରୁଛି କି ଗୋଟେ ମ୍ୟାଚରେ ବଡ ସ୍ପେଲ ପକେଇକି 5ଟା ୱିକେଟ ନଉଛି, ଯଦି ମୋ ଫିଟନେସ୍ ନଥିବ ନା କି ଭଲ ମୁଁ ଫିଟ୍ ନଥିବି, ମୋର ଯେମିତି ହେଲେ ଦେଖିବ ଛୋଟ ମୋଟ ନିଗଲ ଇଞ୍ଜୁରି ରହିବ, ଆଉ ଯୋଉଟା କି ମତେ ସେ ପରଫର୍ମାନ୍ସ ଇମ୍ପାକ୍ଟ ପକାଏ ନେକ୍ସଟ କମିଂ ମ୍ୟାଚେସ୍ ଗୁଡାରେ। ତ ଫିଲ୍ଡିଂ ଡିଟୋ ବି ସେଇଆ, ଯେତେବେଳେ ମୁଁ ଭଲ ଫିଟ୍ ଥିବି, ମୁଁ ଭଲ ଏଫୋର୍ଟ ଦେଇକି ଏଭ୍ରି ମ୍ୟାଚେସ୍ ରେ ବି ଯେମିତି ରନ୍ ଆଉଟ୍ କ୍ରିଏଟ କରିପାରୁଥିବି ଭଲ, ଯୋଉଟା କି ମାନେ କଣ କି ଯୋଉଟା ମାନେ ହାଫ ଚାନ୍ସେସ୍ କ୍ୟାଚେସ୍ ଗୁଡାକୁ ମୁଁ କନଭର୍ଟ କରିପାରୁଥିବି, ତ ସେଟା କେବଳ ଫିଟନେସ୍, ଭଲ ଫିଟନେସ୍ ଥିଲେ ହିଁ ମୁଁ କରିପାରିବି, ଅଦରୱାଇଜ କରିବା ବହୁତ କଷ୍ଟ।
ହଁ, ଆମେ ଅନେକ ଖେଳାଳିଙ୍କୁ ମଧ୍ୟ ଦେଖୁଛୁ। ଆପଣ ସରଫରାଜ ଖାନଙ୍କ କଥା କହିପାରନ୍ତି, ପୃଥ୍ୱୀ ଶଙ୍କ ଉଦାହରଣ ଆପଣ ନେଇପାରନ୍ତି। କମ୍ ବୟସରୁ ସକ୍ସେସ୍ ପାଇଲେ, କିନ୍ତୁ ପରବର୍ତ୍ତୀ ସମୟରେ କେମିତି ଫିଟନେସକୁ ସେ ବଜେଇକି ରଖିପାରିଲେନି ଏବଂ ଯୋଉଥିପାଇଁ ବର୍ତ୍ତମାନ ସମୟରେ କୁଆଡ଼େ ହଜିଗଲେ ପୃଥ୍ୱୀ ଶ। ଏବଂ ସେଇମାନଙ୍କ ଖେଳାଳିଙ୍କ ପାଇଁ, ୟୁଥ୍ ଖେଳାଳିଙ୍କ ପାଇଁ ଗୋଟେ ବଡ଼ ଇନ୍ସପିରେସନ ହେବ କି ରୋହିତ ଶର୍ମାଙ୍କର ଏଇ ଫିଜିକାଲ ଟ୍ରାନ୍ସଫର୍ମେସନ?
ଦେଖନ୍ତୁ, ଏଇ ଯୋଉ ଦୁଇ ଜଣଙ୍କ ନାଁ କହିଲେ, ମୁଁ ଯେତିକି ଜାଣିଛି ସେ ଦି ଜଣ ଯାକ ରୋହିତ ଶର୍ମାଙ୍କ ସହିତ ବହୁତ କ୍ଲୋଜ। ଆଉ ଆପଣ ବି ଜାଣିଥିବେ ବୋଧେ, ତ ଦି ଜଣ ଯାକ ଏବେ ଫିଟନେସ୍ ଉପରେ ବହୁତ ୱାର୍କ କରିଛନ୍ତି, ପୃଥ୍ୱୀ ଶ ଆଉ ସରଫରାଜ ଖାନ। ସରଫରାଜ ଖାନ ବି ଅଲମୋଷ୍ଟ 20-25 କେଜି ସେ ବି ରିଡ୍ୟୁସ କରିଛନ୍ତି। ତ ଡେଫିନେଟଲି ଦେଖନ୍ତୁ, ସେମାନେ ଯେହେତୁ ସେ ଦି ଜଣଙ୍କର ବି ଆଇଡିଆଲ ରୋହିତ ଶର୍ମା, ତ ଡେଫିନେଟଲି ରୋହିତ ଶର୍ମା ଏଇ ଯୋଉ ଜିନିଷଟା କଲେ, ମାନେ ଏଇଟା ବହୁତ ମାନେ ଆମ କଣ୍ଟ୍ରି କଣ, ଇଭିନ୍ ୱାର୍ଲଡ ୱାଇଡ ବହୁତ ପ୍ଲେୟାରଙ୍କ ପାଇଁ ଏଇଟା ଇନ୍ସପାୟାର କରିବ କି ଫିଟନେସ୍ କେତେ ଜରୁରୀ ଆଉ ନିଜକୁ ଫିଟ୍ ରଖିବା କେତେ ଜରୁରୀ।
ହଁ, ଅମ୍ବିକା ସାର୍, ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ଭାରତୀୟଙ୍କର ଇଏ ଆଶା ସ୍ୱପ୍ନ ନିହାତି ଭାବରେ ରହିଥିବ ଯେ 2027ରେ ରୋହିତ ଶର୍ମାଙ୍କୁ ସେମାନେ ଅଧିନାୟକ ଭାବେ ଦେଖିବେ ୱାର୍ଲଡ କପ୍ରେ। ଏ ସତ ହେବ କି ନାହିଁ ସେ କଥା ତ ଆମେ ଜାଣିନୁ, କିନ୍ତୁ ଇଏ ବୋର୍ଡ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା କି ରୋହିତ ଶର୍ମାଙ୍କର ଫିଟନେସ୍, ଯେତେବେଳେ ଆଗକୁ ବିଶ୍ୱକପ୍ ରହିଛି ଏବଂ ଅଷ୍ଟ୍ରେଲିଆ ଗସ୍ତ ଉପରେ ତ ସମସ୍ତଙ୍କ ନଜର ରହିବ ରୋହିତ ଶର୍ମାଙ୍କ ପରଫର୍ମାନ୍ସ ଉପରେ।
ବୋର୍ଡଙ୍କ ପାଇଁ ଚ୍ୟାଲେଞ୍ଜ ଟିକେ ଡିଫରେଣ୍ଟ, କାହିଁକି ନା ଏଇ ଯୋଉ ବୋର୍ଡ ଆଉ ଏଇ ଯୋଉ ଏସ୍ପେଶାଲି ଯୋଉ ସିଲେକ୍ସନ କମିଟି ଆଉ ଟିମ୍ ମ୍ୟାନେଜମେଣ୍ଟ ଗୌତମ ଗମ୍ଭୀରଙ୍କର, ମୁଁ ତାକୁ ପ୍ଲସ୍ ଆଉ ମାଇନସ୍ ବର୍ତ୍ତମାନ ଯିବିନି, ଆମେ ଗୋଟେ ଅଲଗା ଟପିକରେ ଡିସ୍କସ କରୁଛେ। କିନ୍ତୁ ତାଙ୍କର ଗୋଟେ ଜିନିଷ କନସିଷ୍ଟେଣ୍ଟ ରହୁଛି ଯେ ତାଙ୍କର ମାଇଣ୍ଡ ମେକଅପ୍ ବହୁତ ଫାଷ୍ଟ ହେଇଯାଏ, ଆଉ ସେମାନେ ଯଦି ମାଇଣ୍ଡ ମେକଅପ୍ କରନ୍ତି ସେମାନେ ତାକୁ ପରସ୍ୟୁ କରିବେ, ସେଥିରେ ତାଙ୍କୁ ଚେଞ୍ଜ କରିବା ଡିଫିକଲ୍ଟ। ଆମେ କେତେ ବି କ୍ରିଟିସାଇଜ କରେ, ସେ ଯଦି ଡିସାଇଡ କଲେ ୱାଶିଂଟନ ସୁନ୍ଦରକୁ ଖେଳେଇବେ, ଯୋଉଥିପାଇଁ ଅଶ୍ୱିନୀକୁ ରିଟାୟାର କରିବାକୁ ପଡିଲା ବା ଯୋଉଥିପାଇଁ ଏତେ ଜାଡେଜା ଖୁସି ନଥିଲେ ଯେତେବେଳେ ନ୍ୟୁଜିଲାଣ୍ଡ ସିରିଜ ହେଇଥିଲା, ସେଠି ହାରିଲେ, କିନ୍ତୁ ସେମାନେ ଷ୍ଟିକ୍ କଲେ ସେମାନେ ଯୋଉଟା। ତେଣୁ ମତେ ଲାଗୁଛି ତାଙ୍କର ମେସେଜ ହଉଛି କ୍ଲିୟର, ଆଉ ତାଙ୍କର ମେସେଜ ଏଇଟା ପାଇଁ କ୍ଲିୟର ଯେ ସେମାନେ ରୋହିତ ଶର୍ମାଙ୍କୁ ଦେଖୁଛନ୍ତି ଯେ 2 ବର୍ଷ ପରେ he will be 40, 40 plus। ତେଣୁ 40, 40 ପ୍ଲସ ରେ ତାଙ୍କର କନଫିଡେନ୍ସ ହୁଏତ ନାହିଁ ଯେ ସେ ହୁଏତ କନସିଷ୍ଟେଣ୍ଟଲି ସେଇ ପ୍ରକାରର ପରଫର୍ମ କରିକିରି ଇଣ୍ଡିଆକୁ ମ୍ୟାଚ୍ ଜିତେଇବେ। ତେଣୁ
ନା, କିନ୍ତୁ ସାର୍, ଯଦି ଆପଣ 6 ମାସ ତଳକୁ ପଳେଇବେ, ଆମେ ଦେଖିଲୁ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚରେ ପ୍ଲେୟାର ଅଫ the match ତ ରୋହିତ ଶର୍ମା ହେଇଥିଲେ। 8 ମାସ ବ୍ୟବଧାନରେ ଦୁଇ ଦୁଇଟି ଆଇସିସି ଟ୍ରଫି ସେ ଆମକୁ ଜିତେଇକି ଦେଇଛନ୍ତି। ତ ଗୋଟିଏ ମାଇନସ୍ ପଏଣ୍ଟ ଆପଣ ଦେଖାଉଥିଲେ ଯେ ରୋହିତ ଶର୍ମାଙ୍କର ଫିଟନେସ୍ ନାହିଁ, କିନ୍ତୁ ଏବେ ତ ସେ ଫିଟନେସ୍ ଉପରେ ବି କାମ କଲେ ଯେ ମୁଁ କେତେ ଫିଟ୍, ତାହା ବି ବୋର୍ଡକୁ ସେ ଦେଖେଇଦେଲେ।
ଦେଖନ୍ତୁ, ତାଙ୍କର ଆଭରେଜ ହଉଛି 48 ଆଉ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଲାଷ୍ଟ 2 ବର୍ଷରେ ହଉଛି ନିୟରଲି 120। ତେଣୁ ଆପଣ ଯଦି ଷ୍ଟ୍ରାଇକ୍ ରେଟ୍ ଆଉ ଆଭରେଜ ଦିଟା ବି ଦେବେ, କୋଉଥିରେ ତ କେହି ବହୁତ କମ ପ୍ଲେୟାର, ମତେ ଲାଗିବ ସେ ୱାର୍ଲଡର ବୋଧେ one of the best white ball ODI cricketer। T20 I accept କି ରୋହିତ ଶର୍ମା, ବିରାଟ କୋହଲିଙ୍କର ଟାଇମ ଆସି ଯାଇଥିଲା, କିନ୍ତୁ ଏ ଦି ଜଣ ପ୍ଲେୟାରଙ୍କୁ ତ କେବେ ବିଷୟରେ ଭାବିବା କଥା ନୁହଁ। ଆଉ କିନ୍ତୁ ଯୋଉ ଟାଇପର ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ସବୁବେଳେ ଗୋଟିଏ ରହିଲା ଯେ ଆପଣ ରୋହିତ ଶର୍ମାଙ୍କୁ କଣ ଦେଖୁଛନ୍ତି, ଗ୍ରେଟେଷ୍ଟ ଏଭର କ୍ୟାପ୍ଟେନ ନା ଗ୍ରେଟେଷ୍ଟ ଏଭର ବ୍ୟାଟର? ମୁଁ କହିବି ଗ୍ରେଟେଷ୍ଟ ଏଭର କ୍ୟାପ୍ଟେନ। ବ୍ୟାଟର ତ ବହୁତ ଭଲ, କିନ୍ତୁ ଯଦି କ୍ୟାପ୍ଟେନସିପ ଆପଣ କାଢିଦେଲେ ଆପଣ ମେସେଜ କଣ ଦଉଛନ୍ତି ଯେ ଆପଣଙ୍କର କ୍ୟାପ୍ଟେନସିପରେ କ୍ୱେଶ୍ଚିନ୍ ନାହିଁ। କାହିଁକିନା ଶୁଭମନ ଗିଲ୍ ଗୋଟେ ନୁହନ୍ତି ଯେ ପୁରୁଣା ଯେମିତି କପିଲ ଦେବ ଗାଭାସ୍କର ଭିତରେ ଚାଲିଥିଲା ସେମିତି ନାହିଁ। ଶୁଭମନ ଗିଲ୍ କିଛି ପ୍ରୁଫ କରିନାହାନ୍ତି। ତେଣୁ ଆପଣ ଯଦି ଗୋଟେ ପ୍ରୁଭନ ଯିଏକି ଦି ଦିଟା ଆଇସିସି ଟ୍ରଫି ଆଉ ଥାର୍ଡରେ ଅନବିଟନ ହେଇକି ଫାଇନାଲ ନେଇଥିଲେ, ତେଣୁ ଆପଣଙ୍କର ତ କ୍ୟାପ୍ଟେନସିପରେ କ୍ୱେଶ୍ଚିନ୍ ନାହିଁ। ତାମାନେ ଆପଣଙ୍କର କୋଉଠି ଗୋଟେ ଡାଉଟ ରହୁଛି ତାଙ୍କର ବ୍ୟାଟିଂ ପରଫର୍ମାନ୍ସରେ ବା ତାଙ୍କର ସ୍କୋରିଂ ପରଫର୍ମାନ୍ସରେ, ବା ହୁଏତ ଆପଣଙ୍କର ପ୍ରୋବ୍ଲେମ ରହୁଛି ଯେ ଆପଣ ଦି ତିନିଟା କ୍ୟାପ୍ଟେନକୁ ହ୍ୟାଣ୍ଡେଲ କରିବାକୁ ଚାହୁଁନାହାନ୍ତି। ହୁଏତ ଗମ୍ଭୀରଙ୍କୁ କମ୍ଫର୍ଟେବଲ ହଉଛି ବର୍ତ୍ତମାନ ଗୋଟିଏ ୟଙ୍ଗ।
ଓକେ, ମୁଁ ଦୀପକ ଭାଇଙ୍କର ମଧ୍ୟ ଲାଷ୍ଟ ରିଆକ୍ସନ ନେଇଯିବି। ଦୀପକ ଭାଇ, ସଫଳତା ମନରେ ଗର୍ବ ଆଣିଦିଏ। ଯେତିକି ସଫଳତା ରୋହିତ ଶର୍ମା ପାଇଛନ୍ତି, ହୁଏତ ତାଙ୍କ ସ୍ଥାନରେ ଯଦି ଆଉ କିଏ ଥାନ୍ତେ, ସେ ଖେଳାଳି ହୁଏତ ଅବସର ଘୋଷଣା କରିଦେଇଥାନ୍ତେ ବା ଏମିତି ଚ୍ୟାଲେଞ୍ଜ ହୁଏତ ଆକ୍ସେପ୍ଟ କରିନଥାନ୍ତେ ଯେ 20 କିଲୋ 5 ମାସ ଭିତରେ କମେଇବେ। ଏଇ କଥାକୁ ନେଇକି ଆପଣ କ'ଣ କହିବେ ଯେ ଯେତେ ସଫଳତା ମନରେ ଆସୁ, ଗର୍ବ ନାହିଁ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ିବାକୁ ପଡ଼ିବ?
ଦେଖନ୍ତୁ, ସିଏ ସେଇଭଳିଆ ପର୍ସନାଲିଟି ଆକ୍ଚୁଆଲି। ତାଙ୍କର ସେମିତି ଇଗୋ କି ମାନେ ସେ ବହୁତ ଡାଉନ ଟୁ ଆର୍ଥ, ବହୁତ ଚୁପଚାପ ରୁହନ୍ତି। ମାନେ ସେ ତାଙ୍କ କ୍ରିକେଟ ଉପରେ, ନିଜ ଗେମ୍ ଉପରେ ବହୁତ ଫୋକସ କରନ୍ତି ଆଉ ସେ ସମସ୍ତ ସହିତ ବହୁତ ମିଶନ୍ତି ବି। ମାନେ ସେ ତାଙ୍କର ସେଇଟା ଗୋଟେ ବହୁତ ଭଲ ଲିଡରସିପ କ୍ୱାଲିଟି ତାଙ୍କର, ସେଥିପାଇଁ ବହୁତ ଭଲ ଲାଗେ। ତେଣୁ ସିଏ ମୁଁ ଯେତିକି ଜାଣିଛି, ଦେଖନ୍ତୁ, ସିଏ ଏବେ ଯୋଉ ମାନେ ଫିଟନେସ୍ ଭଲ ଫିଟ୍ ହେଇକି ଆସିଛନ୍ତି, ଏଇଟା ମୁଁ କହିବି ଏଇଟା ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ବି। ମାନେ ଯୋଉମାନେ ବି ମାନେ ଇଣ୍ଡିଆନ ଟିମରେ ଯୋଉମାନେ ଜାଗା ବି ବନେଇବାକୁ ଚେଷ୍ଟା କରୁଛନ୍ତି, ଏଇଟା ବି ଗୋଟେ ବହୁତ ଭଲ ଜିନିଷ କି ମାନେ ରୋହିତ ଶର୍ମା ଫିଟ୍ ହେଇକି ଆସୁଛନ୍ତି ଏବଂ ଯୋଉମାନେ ବି ଅଛନ୍ତି, ମାନେ ଗୋଟେ ବହୁତ ଭଲ କମ୍ପିଟିସନ ବି ରହିବ ମାନେ ସମସ୍ତଙ୍କ ଭିତରେ। ଏଇଟା ଗୋଟେ ମାନେ ଇଣ୍ଡିଆନ ଡ୍ରେସିଂ ରୁମ ରେ ବି ଏଇଟା ଗୋଟେ ବଢିଆ ଆଟମୋସ୍ଫିୟର କ୍ରିଏଟ କରିବ।
ଓକେ, 38 ବର୍ଷ ବୟସରେ ଯେଉଁ ଫିଜିକାଲ ଟ୍ରାନ୍ସଫର୍ମେସନ ରୋହିତ ଶର୍ମା ଆଣିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା, କିନ୍ତୁ ତାର ଭିତରେ ନଜର ରହିବ ଆସନ୍ତା ଅକ୍ଟୋବର 19 ତାରିଖକୁ, ଯେତେବେଳେ ମଇଦାନକୁ ଓହ୍ଲାଇବେ ରୋହିତ ଶର୍ମା ଏବଂ ଅନେକ ଦିନ ପରେ କ୍ରିଜ୍ରେ ରୋକଙ୍କୁ ଦେଖିବାକୁ ମିଳିବ ଏବଂ ନୂଆ ଲୁକ୍, ନୂଆ ଅନ୍ଦାଜରେ ରୋହିତ ଶର୍ମା ନଜର ଆସିବେ। ବହୁତ ବହୁତ ଧନ୍ୟବାଦ ଅମ୍ବିକା ସାର୍ ଏବଂ ଦୀପକ ଭାଇ ଆପଣଙ୍କର ଆଲୋଚନା ପାଇଁ।